ଆଲିସାନ୍ ଫାଉଣ୍ଡେସନର ନିଆରା ପ୍ରୟାସ। ଜୀବନରେ ପ୍ରତିଟି ମଣିଷର ସୁଖ ଦୁଃଖର ସାଥୀ ହୋଇପାରିଥିବା ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଆଲିସାନ୍ ଫାଉଣ୍ଡେସନ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମାତୃପିତୃ ଦିବସ ଉପଲକ୍ଷେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ଜଣେ ଅଜଣା ଅଚିହ୍ନା ବୃଦ୍ଧ ଦମ୍ପତିଙ୍କୁ ନିମନ୍ତ୍ରଣ କରିବା ସହ ବଡ଼ ଜାକଜମକରେ ଆଧୁନିକ ଯୁଗର ପ୍ରେମୀ ଯୁଗଳଙ୍କ ପରି ନବବିବାହିତା ଜୀବନ ପରି କେକ୍ କାଟି, ଫୁଲମାଳ ଗଳେଇ, ସ୍ୱାଦିଷ୍ଟ ଖାଦ୍ୟର ବ୍ୟବସ୍ଥା ସାଙ୍ଗକୁ ନାଚ ଗୀତର ଆୟୋଜନ ମଧ୍ୟରେ ବିବାହ ବାର୍ଷିକୀ ପାଳନ କରାଯାଇଛି। ତେବେ ଏଥିରେ ସାମିଲ ହୋଇଥିବା 52 ବର୍ଷୀୟ ବୃଦ୍ଧ ଦମ୍ପତି ବେଶ ଖୁସି ଥିବା ଜଣାପଡ଼ିଛନ୍ତି ଏବଂ ଏନେଇ ଅଧ୍ୟକ୍ଷା ଏବଂ ସାମିଲ ହୋଇଥିବା ଅତିଥି କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ୟଙ୍ଗ ଜେନେରେସନ୍ ବିଭିନ୍ନ ଡେ ସେଲିବ୍ରେଟ୍ କରିବା ଆରମ୍ଭ କରିଛନ୍ତି। ଏଇଟା ମୋର ବ୍ୟକ୍ତିଗତ ମତ, ମୁଁ କାହାକୁ ଆକ୍ଷେପ କରି କହୁନାହିଁ, କିନ୍ତୁ ମୁଁ ଯାହା ଫିଲ୍ କରିଛି, Friendship Day, Valentine Day, Mother's Day ଗୋଟିଏ ଦିନରେ ଆବଦ୍ଧ କରିବାର ଆବଶ୍ୟକତା ନାହିଁ। କୌଣସି ସମ୍ପର୍କ ଗୋଟିଏ ଦିନରେ ଗଢ଼ି
କୁନି କଳାକାର କେ କେ ଶତାବ୍ଦୀ।
ସେଲିବ୍ରେଟ୍ କରିକି ଆମେ ସେଇ ସମ୍ପର୍କକୁ ଉଜ୍ଜୀବିତ କରି ରଖିପାରିବା ନାହିଁ। ଏଇଟା
ଗୋଟେ ଗୀତ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବେ।
ଏଥିପାଇଁ ଆମର ମାନସିକତା ରହିବା ଦରକାର କି ସେ ବନ୍ଧୁଟିଏ ହୁଅନ୍ତୁ, ବାପା ମା ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କ ପାଇଁ ଆମର ବ୍ୟସ୍ତବହୁଳ ଜୀବନରେ ଯେତିକି ବି ସମୟ ବାହାରୁଛି, we should dedicate our time for them.
ନମସ୍କାର।
ଆଉ ଗୋଟିଏ ଦିନ ସେଲିବ୍ରେଟ୍ କରିକି କେବଳ ସୋସିଆଲ ମିଡ଼ିଆରେ ଫଟୋ ଅପଲୋଡ଼ କଲେ ସେଟା ଲାଗିବ ଯେ ଆମେ କେବଳ ମାନେ ଶୋ କରିବା ପାଇଁ। ଯଦି ବାସ୍ତବରେ ହୃଦୟରେ ଆମର ସେଲିବ୍ରେଟ୍ କରିବାର କିଛି ଇଚ୍ଛା ଅଛି, ତାହେଲେ ପ୍ରତ୍ୟେକ ଦିନ କିଛି କିଛି ସମୟ ଡେଡିକେଟ୍।
ଆମେ ଗୋଟେ ନିର୍ଦ୍ଦିଷ୍ଟ ଭାବେ ମାତୃ ପିତାମାତା ଦିବସ ପାଳନ କରିବାର ଉଦ୍ଦେଶ୍ୟ ଯେ ଆମେ ମଦର୍ସ ଡେ ବା ଫାଦର୍ସ ଡେ ଅଲଗା ଭାବରେ ପାଳନ କରୁଛେ, କିନ୍ତୁ ଉଭୟଙ୍କର ଯେଉଁ ଯୁଗ୍ମ ଦାୟିତ୍ୱ ରହିଛି ଏବଂ ଯେଉଁଟାକି ନିଜର ଗୋଟେ ସହଜାତ ପ୍ରବୃତ୍ତିରେ ସବୁ ପିତାମାତା ରହିଥାନ୍ତି, ସେ ଦାୟିତ୍ୱ କାହାକୁ ହସ୍ତାନ୍ତର ହୁଏନି। ସ୍ନେହ, ଶ୍ରଦ୍ଧା, ଆବେଗ ସବୁ ଥାଏ, କିନ୍ତୁ ସେଇଟାକୁ ସେମାନେ ଖୁସିରେ ନିଜେ ତାର ଗୋଟେ ସହଜାତ ପ୍ରବୃତ୍ତି ସେ ଦାୟିତ୍ୱ ତୁଲାଇଥାନ୍ତି ଏବଂ ସେଥିରେ କେବେ ଊଣା ହୁଏନି ଏବଂ ଯେଉଁଥିପାଇଁ ଆମେ ସମସ୍ତେ କୃତଜ୍ଞ। ତେଣୁ ନିର୍ଦ୍ଦିଷ୍ଟ ଦିନରେ ପିତାମାତାଙ୍କର ପରିବାର ଚଳାଇବା ଏବଂ ପିଲାଙ୍କୁ ମଣିଷ କରିବା ଏବଂ ସେମାନେ ଆମର ପ୍ରଥମ ଗୁରୁ, ସେଇ ତାଙ୍କୁ ମନେ ପକାଇବା ଏବଂ ସେ ଦାୟିତ୍ୱବୋଧ ସୃଷ୍ଟି କରିବା ଏବଂ ସେଭଳିଆ ଗୋଟେ ସଚେତନତା ପରପିଢ଼ିକୁ ଦେବା ପାଇଁ ସେ ଉଦ୍ଦେଶ୍ୟରେ ଆମେ ଏଭଳିଆ ଗୋଟେ ଉତ୍ସବର ଆୟୋଜନ
ଆଜ୍ଞା, କେବଳ ଗୋଟେ ଦିନକୁ ହିଁ ପିତୃ ମାତୃ ଦିବସ ରୂପେ ପାଳନ କରୁଛୁ, ସେ ଗୋଟେ ଦିନ ହିଁ ଇଏ। ତ ସବୁଦିନ କାହିଁକି ପିତୃ ମାତୃ ଦିବସ ନ ହବ? ଗୋଟେ ଦିନ ହିଁ ଲୋକ ଭାବୁଛନ୍ତି ଆଜି ବାପା ମାଙ୍କୁ ମୁଣ୍ଡିଆ ମାରିଦେଲେ ବାପା ମାଙ୍କର ଆଶୀର୍ବାଦ ଆମ ପ୍ରତି ହେଇଯିବ କି କଣ, ସେ ଗୋଟେ ଦିନ ହିଁ।
ନାଇଁ, ମୁଁ ତ ମୋ ବୋଉଙ୍କୁ ସବୁଦିନ ସକାଳେ ମୁଣ୍ଡିଆ ମାରେ। ଆମର ଯେଉଁ ଆନୁଷ୍ଠାନିକ ଭାବେ ଗୋଟେ ସାର୍ବଜନିକ ଭାବେ କରିବାର ଉଦ୍ଦେଶ୍ୟ, ସେ ଚେତନାଟା ବେଶୀ ପ୍ରଶସ୍ତ ହେବ ଏବଂ ତାର ସର୍ବଲୋକାଭିମୁଖୀ ହେବ, ସମସ୍ତଙ୍କ ଦୃଷ୍ଟିରେ ଆସିବ। ବ୍ୟକ୍ତିଗତ ଭାବେ ଆମେ ଯେମିତି ପ୍ରାଇଭେଟ ଯେମିତି ଠାକୁର ପୂଜା କରୁଛନ୍ତି, ପିତାମାତାଙ୍କୁ ସେମିତି ପ୍ରତିଦିନ ବି ସେ କରିବା କଥା, କିନ୍ତୁ ଆନୁଷ୍ଠାନିକ ସାର୍ବଜନିକ କରିବାର ଉଦ୍ଦେଶ୍ୟ ଏଇ ଚେତନାଟା ଯେମିତି ଆହୁରି ବେଶୀ ପରିପ୍ଲୁତ ହେବ ଏବଂ ପରପିଢ଼ିଙ୍କ ମନକୁ ସେ କଥାଟା ଛୁଇଁବ।
ଆପଣ ଯୋଉ ପ୍ରୋଗ୍ରାମଟା ଚାଲିଛି, ସୋସାଇଟି କିଛି ମେସେଜ ଦବ?
ସୋସାଇଟି ମେସେଜ, ପିତାମାତାଙ୍କର ଆମର ଯତ୍ନ ନେବା, ତାଙ୍କର ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହେବ ଏବଂ ତାଙ୍କର ଭୂମିକା ଆମେ କେବେ ଭୁଲିଯିବାନି ଏବଂ ଯେତେଦୂର ଚେଷ୍ଟା କରିବା ସେଇ ଆଦର୍ଶ ଅନୁପ୍ରାଣିତ ହେଇକି ପରିସ୍ଥିତି ଚକ୍ର ହେଲେ ମଧ୍ୟ ପରିସ୍ଥିତି ପିତାମାତାଙ୍କ ପରିସ୍ଥିତି ଆମ ପରିସ୍ଥିତି ବଦଳିଗଲାଣି, ସମାଜର ପରିବେଶ ବଦଳିଲାଣି, ଆମକୁ ଟିକେ ସମୟୋପଯୋଗୀ କେବଳ ହେବାକୁ ପଡ଼ିବ, କିନ୍ତୁ ମୂଳ ଆଦର୍ଶରୁ ହଟିଯିବା କିଛି ଦରକାର ନାହିଁ। ଟିକେ ସମୟୋପଯୋଗୀ କେବଳ ହେବାକୁ ପଡ଼ିବ, ତାହେଲେ ଆମେ ସମାଜ ଉପରେ ଜୀବନ୍ତ ଆମ ବ୍ୟକ୍ତିଗତ ଜୀବନରେ ଆମେ ବହୁତ ଉନ୍ନତି
ସାର୍, ଏମିତି ସାର୍ କିଛି ନିର୍ଦ୍ଦିଷ୍ଟ ତାରିଖ ବା ଦିନ ଫିକ୍ସ ହେଇଛି, କେଉଁ ଦିନଟିକି ଆମେ
ବର୍ତ୍ତମାନ ଗୋଟେ ପରମ୍ପରା ଅଣଆନୁଷ୍ଠାନିକ ଭାବେ ଚାଲିଛି। ଜୁଲାଇ ମାସର ଚତୁର୍ଥ ରବିବାରକୁ ଆମେ ପାଳନ କରୁଛୁ। କିନ୍ତୁ ଏବେ ଏଇ ବର୍ଷ ବି ଆମ ଆଲିସାନ୍ ଫାଉଣ୍ଡେସନ ଆମେ ଆଉ ଗୋଟେ ବି ପ୍ରଚାର ଆରମ୍ଭ କରିଥିଲୁ। ବିଭିନ୍ନ ସମାଜର ବିଭିନ୍ନ ସ୍ତରର ଲୋକମାନେ ସେଥିରେ ଆମର ଏକମତ ହୋଇଥିଲେ। ସରକାରୀ ସ୍ତରରେ ବିଧିବଦ୍ଧ ଭାବେ ଷ୍ଟାଚ୍ୟୁଟାରିଲି ଗୋଟେ ଦିବସକୁ ଯଦି ଆମେ ନିର୍ଦ୍ଦିଷ୍ଟ କରିଦିଆଯାଏ, ତାହେଲେ ତାର ପ୍ରଚାର ପ୍ରସାର ଆହୁରି ସହଜ ହେବ ଏବଂ ସେଇଟା ବେଶୀ ଲୋକଙ୍କର ହୃଦୟଙ୍ଗମ ହେବ। ଯେମିତି ଆମ ଭାରତରେ ଯୋଗ ଥିଲା, କିନ୍ତୁ ଯୋଗ ଦିବସ ଇଣ୍ଟରନ୍ୟାସନାଲ ସ୍ତରରେ ଯୋଗ ଦିବସ ଡିକ୍ଲେୟାର ହେଲା ପରେ ତାର ବହୁତ ପ୍ରସାର ହେଲା ଏବଂ ସମସ୍ତେ ତାର ମହତ୍ୱଟା ବି ଭଲ।
ଏବଂ ଆମ
ଜଗନ୍ନାଥ ମଠ ଲାଇନ୍, ଓଲ୍ଡ ଜଗନ୍ନାଥ ମଠ ଲାଇନ୍ ଆଲିସାନ୍ ଫାଉଣ୍ଡେସନର
ମୁଁ ସେମାନଙ୍କ ଜୀବନ କାହାଣୀ ଟିକେ ଅଳ୍ପ କହି ତାଙ୍କର ମାନପତ୍ର ପଢ଼ିବି।
ଆଉ ସେଥିରେ ମୁଁ ଯେତିକି ଇଏ ହେଇଛି, ଖୁସି ଅଛି। ଆପଣମାନେ ଦେଖିଥିବେ, ସେଥିରେ ମାନେ ଖୁସିର ଲୁହା ଦେଖିଛି ଆପଣ।
ସାର୍, ଆପଣ ପୁଣି କେବେ ଅନୁଭବ କରିଥିଲେ ଯେ ଆପଣ ଏମିତି ପୁଣି ସେଇ ପତ୍ନୀକୁ ଦ୍ୱିତୀୟ ମ୍ୟାରେଜ ପୁଣି ଆଉଥରେ କରିବେ?
ଏଭଳିଆ ହବାର ଆଶା କରିନଥିଲି।
52 ବର୍ଷରେ ଗୋଟେ ମ୍ୟାରେଜ ଆନିଭର୍ସରୀ ପାଳିଲେ କେମିତି, କେତେ ଖୁସି ଲାଗୁଛି?
ଶୁଣୁନାହାନ୍ତି, ମୁଁ ମଝିରେ ଆମର ପିଲେ ନେଇକିରି ପୁରୀରେ ଇଏ କରିଛନ୍ତି, ହୋଟେଲରେ କରିଛନ୍ତି, ମାତ୍ର 52 ବର୍ଷ ପରେ ଏଭଳିଆ ଖୁସି ମିଳିବ ବୋଲି ଆଶା କରିନଥିଲି।
କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି।
ମ୍ୟାଡ଼ାମ, କଣ କହିବେ?
କଣ କହିବି, କହିଲେ ତ ଶୁଣିଲେ ସେ ମତେ ବହୁତ ଖୁସି। ମୁଁ ଆଶା କରିନଥିଲି ଏ ପ୍ରକାର ହବ ବୋଲି।
ମ୍ୟାଡାମ, 52 ବର୍ଷରେ ଯୋଉ ଆନିଭର୍ସରୀ ଆଜି ପାଳିଲେ, ଗୋଟେ ନିଆରା ଢଙ୍ଗରେ ଆଜି ପାଳିଲେ ଆପଣ, କେମିତି କଣ?
ଖୁସି ଲାଗୁଛି ଆଉ।
ଶୁଣୁନାହାନ୍ତି, ଏତେ ଖୁସି ଇଏ ଲାଗିବନି।
ଆପଣ ଯୋଉ ଭାବ ବିହ୍ୱଳ କି କାନ୍ଦି ପକେଇଲେ ମଞ୍ଚ ଉପରେ, କଣ?
ଭାବ ବିହ୍ୱଳ ନୁହେଁ, ଏଇଟା ହଉଛି ଖୁସିର।
ଖୁସିର ଲୁହ।
ଏଇଟା ଖୁସିର ଲୁହ। ଭାବ ବିହ୍ୱଳ ତ ଲୋକ ହବ, ମାତ୍ର ଏଭଳିଆ ଖୁସିର ଲୁହ ଆପେ ଆପେ ଆସିଯିବ, ଆପଣ ବନ୍ଦ କଲେ ମଧ୍ୟ ରହିବନି।
ଆଜ୍ଞା, ଆପଣ ସେମିତି ମ୍ୟାରେଜ ଆନିଭର୍ସରୀ ପାଳୁଛନ୍ତି ଆଉ ପ୍ରତି ବର୍ଷରେ ଆପଣ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବବୁଲଙ୍କ ସହ ନରେଶ ସାହୁଙ୍କ ରିପୋର୍ଟ, ରିଅଲ ନ୍ୟୁଜ୍।